ଝଲସୁଛି ମା କାଳିତ୍ରାଙ୍କ ପବିତ୍ର ପୀଠ। ଖିଲି ଖିଲି ହୋଇ ହସୁଛନ୍ତି ମା। ଘଞ୍ଚ ଜଙ୍ଗଲରୁ ବାହାରି ମା ଏବେ ମନ୍ଦିରରେ। 10 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ଥିବା ଗ୍ରାମମାନଙ୍କର ଅଧିଷ୍ଠାତ୍ରୀ ଦେବୀ ମା କାଳିତ୍ରା। ସାମାନ୍ୟ ରୋଗରୁ ଆରମ୍ଭ କରି ଦୁଃସାଧ୍ୟ ଦୁରାରୋଗ୍ୟ ରୋଗ ପାଇଁ ଶିଶୁଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ମୁହଁରୁ ଶୁଣାଯାଏ ମା କାଳିତ୍ରାଙ୍କ ନାମ। ଆଉ କୁହନ୍ତି, ମା ରୋଗ ଭଲ କରିବେ ଆଉ ମୁଁ ତାଙ୍କ ପାଖରେ ଭୋଗ କରିବି। ଦର୍ଶକ ବନ୍ଧୁ, ଭଦ୍ରକ ସହରରୁ ପାଖାପାଖି 12 କିଲୋମିଟର ବାରିକପୁର ବଜାରରୁ ଅନତି ଦୂରରେ ତଥା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ମା କାଳିତ୍ରାଙ୍କ ପବିତ୍ର ପୀଠ। ମା ହେଉଛନ୍ତି ଅଭୟଦାୟିନୀ, ଦୁଃଖହାରିଣୀ ତଥା ମାନସିକ ପୂର୍ଣ୍ଣକାରିଣୀ। ଦିନ ଥିଲା, ବଣ ଜଙ୍ଗଲ ଭିତରେ ଥିଲା ମାଙ୍କ ପୀଠ। ମାଙ୍କ ପାଖକୁ ଯିବା ପାଇଁ ସରୁ ରାସ୍ତାଟିଏ ପଡ଼ିଥାଏ, ତାହା ପୁଣି ବିଲ ଭିତରେ। ମନସ୍କାମନା ପୂର୍ଣ୍ଣ ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ସେହି ବଣ ଜଙ୍ଗଲ ରାସ୍ତା ଦେଇ ମାଙ୍କ ପାଖକୁ ଯାଆନ୍ତି, ତାଙ୍କର ଦୁଃଖ ଜଣାଇ ପୁଣି ଫେରି ଆସନ୍ତି। କିନ୍ତୁ ଆଜି ଏହି ଅଞ୍ଚଳ କେଉଁ ତୀର୍ଥସ୍ଥଳୀଠୁ ବି କମ୍ ନୁହେଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବୟୋଜ୍ୟେଷ୍ଠ ଲୋକେ ଯାହା କୁହନ୍ତି, ବାବାଜୀ ମଣିଦାସ ବୋଲି ଜଣେ ଭକ୍ତ ଥିଲେ, ମାଙ୍କର ସେବାକାରୀ। ବାବାଜୀ ମଣିଦାସ ଜଣେ ସରଳ, ନିଡ଼ାମ୍ବର ତଥା ଅମାୟିକ ଭକ୍ତ ମଧ୍ୟ ଥିଲେ। ବାବାଜୀ ମଣିଦାସ ଜଙ୍ଗଲକୁ ସଫା କରି ଭୋକ ଉପାସରେ ପଡ଼ି ନ ଖାଇ ନ ପିଇ ତିଆରି କଲେ ମାଙ୍କର ପୀଠ ଓ ନିଜ ପାଇଁ ବିଶ୍ରାମସ୍ଥଳୀ। ମା କାଳିତ୍ରାଙ୍କର ଅପାର କରୁଣା ପାଇ ବଡ଼ ବଡ଼ ଅସାଧ୍ୟ ରୋଗକୁ ଝଡ଼ାଫୁଙ୍କା କରି ଭଲ କରୁଥିଲେ ସେବାକାରୀ ବାବାଜୀ ମଣିଦାସ। ଏବେ କିନ୍ତୁ ବାବାଜୀ ନାହାନ୍ତି, କିନ୍ତୁ ଅଛନ୍ତି ବାବାଜୀଙ୍କ ପରିବାରଜନ। ଆଉ ଏବେ ବି ମାଙ୍କ ସେବାକାରୀ ରୂପରେ ସେବା ମଧ୍ୟ କରୁଛନ୍ତି। ମାଙ୍କର ଆବିର୍ଭାବ କେବେ ହେଲା କେହି କହିପାରୁନଥିବା ବେଳେ ଆଜି କିନ୍ତୁ ସମସ୍ତଙ୍କ ମୁହଁରେ ମା କାଳିତ୍ରା ହେଉଛନ୍ତି ଡାକୁଆ ଠାକୁରାଣୀ। କାରଣ ମାଙ୍କୁ ଦୁଃଖ ଜଣାଇଲେ ଭକ୍ତର ଦୁଃଖକୁ ଲାଘବ ନ କରି ରହିପାରନ୍ତି ନାହିଁ ମା। ମାଙ୍କ ସମ୍ମୁଖ ରାଜପଥ ରାସ୍ତାରେ ଯାନବାହନ ଛିଡ଼ା କରି ମାଙ୍କୁ ମୁଣ୍ଡିଆଟିଏ ମାରି ଯାଆନ୍ତି ଭକ୍ତମାନେ। ଆଜି କିନ୍ତୁ ଘଞ୍ଚ ଜଙ୍ଗଲ ଭିତରୁ ବାହାରି ପୁନର୍ଜୀବନ୍ୟାସ ପାଇଛି ମା କାଳିତ୍ରାଙ୍କ ପୀଠ। ପୂର୍ବରୁ ଯେଉଁଠି ମା ଗଛ ମୂଳେ ଆବିର୍ଭାବ ହୋଇଥିଲେ, ଆଜି ମାଙ୍କର ଏକ ଭବ୍ୟ ମନ୍ଦିର ଗଢ଼ି ଉଠିଛି। ସାଥିରେ ଅଛି ଶୁଭ କାର୍ଯ୍ୟ ପାଇଁ କଲ୍ୟାଣ ମଣ୍ଡପ। ତୀର୍ଥଯାତ୍ରୀଙ୍କ ଖୁସି ଓ ସୁବିଧା ପାଇଁ ବିରାଟକାୟ ପୋଖରୀରେ ବୋଟିଂ ବ୍ୟବସ୍ଥା ସାଙ୍ଗକୁ ରହିଛି ଏକ ସୁନ୍ଦର ପାର୍କ। ଆଉ ମଧ୍ୟ ମାଙ୍କ ପୀଠକୁ ଯିବାକୁ ହେଲେ ଏକ ସୁନ୍ଦର ମନମୁଗ୍ଧକର ତୋରଣ ଦେଇ ଯିବାକୁ ପଡେ। ଆଉ ଏ ସବୁ ମାତ୍ର ବିଗତ 5 ବର୍ଷ ମଧ୍ୟରେ ହୋଇଛି, ଆଉ ତାହା ହୋଇଛି ଭଦ୍ରକର ଯୁବ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଇଁ। ଏକଥା ଆମେ କହୁନୁ ଆଜ୍ଞା, ବରଂ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ମୋ ଛୁଆଟି ବେଳେ ଦେଖିଛି, ଆମେ ସବୁ କାନକୁଳି ବୁଦା ଭିତରେ ପଶିକି ଆସିକି ଠାକୁରଙ୍କ ପାଖକୁ ଯାଉଥିଲୁ। କିନ୍ତୁ 3 ବର୍ଷ ତଳେ ଆମର ଏଠିକା ବୌଦ୍ଧର ଯିଏ ସରପଞ୍ଚ ନା ନମିନି ପୁଅ ସାମଲ ଆଉ ଆମର ଆଉ ଗୋଟେ ପିଲା ବିକାଶ ସାମଲ, ଏ ଉଭୟଙ୍କ ଉଦ୍ୟମରେ ଆମକୁ ଡାକିଲେ। ପାର୍ଶ୍ୱବର୍ତ୍ତୀ ଗାଁର ପିଲାମାନଙ୍କୁ ସବୁ ଉଦ୍ୟୋଗୀ ପିଲାମାନଙ୍କୁ ଡାକିଲେ, ମୋତେ ମଧ୍ୟ ତା ସହିତ ଡାକିଥିଲେ। ଏଠି ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ କରିକି ଇଏ ଅଞ୍ଚଳଟା ଆଜ୍ଞା ଯେଉଁ 3 ଏକର କେତେ ଜମି ଅଛି, ସେ 3 ଏକର କେତେ ଜମି ସବୁ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ତେଣୁକରି ସେମାନେ ଚାହିଁଲେ, ଆମେ ସମସ୍ତେ ଚାହିଁଲୁ କେମିତି ଏ ଜାଗାଟିକି ଟିକେ ପୁନରୁଦ୍ଧାର କରିମୁ, କେମିତି ଠାକୁର ରହିଲା ଭଳି ସ୍ଥାନ ନିରୂପଣ କରିମୁ। ଏଇ ପ୍ରକାର ଆଶା ରଖିକି ଆମେ ମିଟିଂ କଲୁ ଏବଂ ମିଟିଂର ସିଦ୍ଧାନ୍ତ ମତେ ଆମେ ଆମର ସାହାଯ୍ୟ ଆମକୁ ଟିକେ ଯୋଗାଇ ଦେବା ପାଇଁ ଆମେ ମାନନୀୟ MLA ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ପାଖକୁ, ଭଦ୍ରକ MLAଙ୍କ ପାଖକୁ ଆମେ ଗଲୁ ଏବଂ ଭଦ୍ରକ MLA ଆମମାନଙ୍କୁ ଦେଖି ମଧ୍ୟ ଭାରି ଖୁସି ହେଲେ ଏବଂ ସବୁ ପ୍ରକାର ସହଯୋଗର ହାତ ବଢ଼ାଇବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲେ। ତାଙ୍କରି ଉଦ୍ୟମରେ ଆଜି ଏବଂ ଆମର ପୁଅ ସାମଲଙ୍କ ପ୍ରଚେଷ୍ଟାରେ, ବିକାଶ ସାମଲଙ୍କ ପ୍ରଚେଷ୍ଟାରେ ଏ ଅନୁଷ୍ଠାନଟି ଏଇଭଳି ଗଢ଼ି। ଆମର ସଞ୍ଜୀବ ମଲ୍ଲିକ ମହୋଦୟ ଆମକୁ ଯେଉଁ ପ୍ରକାର ସାହାଯ୍ୟର ହାତ ବଢ଼େଇଲେ, ତାର ଫଳରେ ଆମେ ଉଦ୍ଦେଶ୍ୟ ରଖିଥିଲୁ ଆମେ ପୋଖରୀଟିକୁ ପୁନରୁଦ୍ଧାର କରିକି ଗୋଟେ ସୁଇମିଂ ପୁଲ୍ କରିବୁ, ସେଥିପାଇଁ ମଧ୍ୟ ସେ ଯଥେଷ୍ଟ ସାହାଯ୍ୟ ଦେଇଛନ୍ତି। ଗୋଟେ ପାର୍କ କରିବୁ ଏବଂ ମନ୍ଦିରଟିଏ, ଠାକୁରଙ୍କ ପାଖରେ ମନ୍ଦିର ନଥିଲା, ଗଛ ମୂଳେ ଠାକୁର ଥିଲେ, ତେଣୁକରି ମନ୍ଦିରଟି କରିବୁ, ଗେଟ୍ଟିଏ କରିବୁ ଏବଂ ଗୋଟେ କଲ୍ୟାଣ ମଣ୍ଡପ କରିବୁ। ଏଇ ପ୍ରକାର ଅଭିଳାଷ ଆମର ଥିଲା। ସେଇଥିପାଇଁ ଆମେ ସଞ୍ଜୀବ ବାବୁଙ୍କ ପାଖରେ ପହଞ୍ଚିଲୁ। ସଞ୍ଜୀବ ବାବୁ ଆଜ୍ଞା, ମୁଁ ବର୍ତ୍ତମାନ କହୁଛି ଗୋଟିଏ କଥା, ମୁଁ ଅବଶ୍ୟ ତାଙ୍କର ବାପାଙ୍କର ସମସାମୟିକ, କିନ୍ତୁ ମୁଁ କହୁଛି ଯେ ଭଦ୍ରକର ଅନେକ MLA ଯାଇଛନ୍ତି, କିନ୍ତୁ ସଞ୍ଜୀବ ମଲ୍ଲିକ ଭଳିଆ MLA ଆମେ ପାଇବୁନି। ସେ ଯେଉଁ ପ୍ରକାର ଅନୁଷ୍ଠାନ ପ୍ରତି ତାଙ୍କର ଯେଉଁ ପ୍ରକାର ଆନ୍ତରିକତା, ଯେଉଁ ପ୍ରକାର ସହଯୋଗ ସହାନୁଭୂତି, ତାକୁ ଆମେ କଦାପି ଜୀବନରେ ମଧ୍ୟ, ମୁଁ ମରିବା ପର୍ଯ୍ୟନ୍ତ, ଆଉ ତ 2-4 ବର୍ଷ ବଞ୍ଚିବି, କିନ୍ତୁ ମୁଁ କଦାପି ଭୁଲି ପାରିବିନି ସଞ୍ଜୀବ ବାବୁ ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଦେଇଛନ୍ତି।
ଯୁବ ବିଧାୟକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ନେତା ତଥା ଭଦ୍ରକ ବ୍ଲକର ଉପାଧ୍ୟକ୍ଷ ଓ ବହୁ ଦରଡା ପଞ୍ଚାୟତର ସମିତି ସଭ୍ୟ ମୁକୁନ୍ଦ ଦେବ ସାମଲ, ସରପଞ୍ଚ ଓ ମାଙ୍କର ଟ୍ରଷ୍ଟ ବୋର୍ଡର ସଦସ୍ୟ ତଥା ସେହି ଅଞ୍ଚଳର ଅମାୟିକ ବ୍ୟକ୍ତିତ୍ୱ ଅବସରପ୍ରାପ୍ତ ଶିକ୍ଷକ ଗୟାଧର ସାମଲ। ମାଙ୍କର ବାର୍ଷିକ ଉତ୍ସବ ମକର ସଂକ୍ରାନ୍ତିରେ ଅନୁଷ୍ଠିତ ହେଉଥିବା ବେଳେ ମା ମହାଶିବରାତ୍ରି ଉପଲକ୍ଷେ ବିଶ୍ୱ ଶାନ୍ତି ପାଇଁ 5 ଦିନ ଧରି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୁଏ। ଆଜି ମାଙ୍କ ପୀଠରେ ଉନ୍ନତିକରଣ ଦେଖି ସମସ୍ତେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କାର୍ଯ୍ୟକୁ ବେଶ ପ୍ରଶଂସା କରୁଛନ୍ତି ଆଉ କହିଛନ୍ତି, ମାଙ୍କ କୃପାରୁ ଏଭଳି ବିଧାୟକ ଆମ ପାଖରେ ସବୁବେଳେ ରୁହନ୍ତୁ।
ଏ ତ ମାନେ ବହୁ ପୁରାତନ ଅନୁଷ୍ଠାନ, ପ୍ରାୟ 100 ବର୍ଷର ହେବ। ଯେହେତୁ ପ୍ରତିବର୍ଷ ଆମର ଏଠି ସବୁ ଇଲେକ୍ସନ୍ ହୁଏ, ସବୁ MLA, MP ସେମାନେ ଆସନ୍ତି, କାଳିତ୍ରା ପାଖରେ ନଡ଼ିଆ ପିଟନ୍ତି, ନଡ଼ିଆ ପିଟିକି ସବୁ ଚାଲିଯାଆନ୍ତି। କିନ୍ତୁ ଏ ବର୍ଷ ଆମର ଯେଉଁ 19 ମସିହାର ବିଧାନସଭା ଇଲେକ୍ସନ୍ ହେଇଥିଲା, ଆମ ଯେହେତୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଯାଉଛି, ଆମର ମାନନୀୟ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଏଠିକି ଆସିଥିଲେ। ଆସିଲା ପରେ ବହୁତ ସମୟ ବୁଲାବୁଲି କଲେ। ବୁଲାବୁଲି କଲା ପରେ ଦେଖିଲେ ଯେ ଏଠି ମାଆଙ୍କ ପୀଠରେ କ'ଣ କିଛି ହେଇନାହିଁ, ଏମିତି ସବୁ ପଡ଼ିଛି, ଅବହେଳା ହେଇଛି। ସେ ଏଠି ଦେଖିଲେ ଯେ ସବୁ ଡିଟେଲ ବୁଝିଲେ। ଏଠି ଭିତ୍ତିଭୂମି ମାଆଙ୍କର ଜାଗା 3.5 ଏକର ପ୍ଲସ୍ ଗଭର୍ଣ୍ଣମେଣ୍ଟ ଲଗେଇକି 4 ଏକର ଜାଗା ଅଛି। ସେଇଠୁ ବହୁତ ମାନେ ମନତାପ, ମାନେ ଅନୁତାପ କଲେ। ସେ କହିଲେ, ନା, ୟାର ମୁଁ ଯଦି ବିଧାୟକ ହେଇକି ଆସେ ଭଦ୍ରକକୁ, ତା ନିଶ୍ଚିତ ମୁଁ ୟାର ପୁନରୁଦ୍ଧାର କରିବି। ଆଉ ସେ ବି ନିଶ୍ଚିତ ବିପୁଳ ସଂଖ୍ୟାର ଜିତିକି ବିଧାୟକ ହେଇ ଭଦ୍ରକ ଆସିଲେ। ଆସିଲା ପରେ ଏଠି ଆସିକି ପହଞ୍ଚିଲେ। ଆମମାନଙ୍କୁ ସବୁ ଡାକିକି ୟାର କେମିତି କ'ଣ ଉନ୍ନତି କ'ଣ ହେଇପାରିବ ଆଲୋଚନା କଲେ। ଆଲୋଚନା କଲା ଭିତରେ ଏଠି ଯିଏ ମାନେ କମଳାରାଣୀ ଯିଏ ପୂଜକ ଥିଲେ, ତାଙ୍କ ନାଁରେ ଏଇ 3 ଏକର 40 ଡିସିମିଲ ଜମି ଥିଲା। ସିଏ କହିଲେ ଯେ ତୁରନ୍ତ ଏକୁ ଟ୍ରଷ୍ଟ ବୋର୍ଡ଼ ଗଠନ କରିକି ଏକୁ ତୁରନ୍ତ ଗଭର୍ଣ୍ଣମେଣ୍ଟକୁ ଟ୍ରଷ୍ଟ ବୋର୍ଡ଼ ଗଠନ କର। ତା ଦେହରେ ଆମର ପରଶୁରାମ ଦ୍ୱିବେଦୀ, ଉମାକାନ୍ତ ସାହୁ, ଭଦ୍ରକ ଯିଏ ମୋହରରେ ଅଛନ୍ତି, ସେମାନେ ରହିଲେ। ଆମର ଏଠି ଆମର ବହୁଦରା ପଞ୍ଚାୟତର ଯିଏ PS member, sarpanch, ଏବେକାର ଯିଏ ଭଦ୍ରକ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ମୁକୁନ୍ଦ ଦେବ ସାମଲ, ସବୁ ରହିକି ଆମେ ଏଠି ପାର୍ଶ୍ୱବର୍ତ୍ତୀ ଗାଁର କିଛି ଲୋକଙ୍କୁ ନେଇକି 20 ଜଣିଆ ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ କଲୁ। ଏଇ ଗଠନ କଲା ଗଭର୍ଣ୍ଣମେଣ୍ଟକୁ ଯିବାକୁ ଜମିଟା ମିନିମମ୍ ବର୍ଷେ ଲାଗିଗଲା। ତାପରେ ଆମର ପଞ୍ଚାୟତ ତରଫରୁ ବିଧାୟକ ପ୍ରେସର କରିକି ଗୋଟେ କଲ୍ୟାଣ ମଣ୍ଡପ ପାଇଦେଲେ ପ୍ରଥମ 20 ଲକ୍ଷ। ତାପରେ ପରେ ଫେର୍ ବିଧାୟକ ତାଙ୍କ ପାଣ୍ଠିରୁ ଆଉ ଯେତେକ କାର୍ଯ୍ୟ ସମସ୍ତ ପୋଖରୀ ଖନନ ପାଇଁ, ଏଠି ଯେଉଁ ପାର୍କ ବନିବା ପାଇଁ, ଯେଉଁ ଗେଟ୍ ବନିବା ପାଇଁ, ଠାକୁରଙ୍କ ମନ୍ଦିର ପାଇଁ ସବୁ ପ୍ରକାର ସାହାଯ୍ୟର ପଇସା ବଢ଼େଇ ଦେଲେ। ବଢ଼େଇ ଦେଲା ପରେ ଆମର କାମ ତୁରନ୍ତ ହେଇ ଚାଲିଛି। ଆଉ ଅଳ୍ପ 70% ଭଳିଆ କାମ ସରିଯାଇଛି, ଆଉ 30% କାମ ଅଛି। ଏ ବାଉଣ୍ଡ୍ରି କାମଟା ସରିଲେ ଏକର ପୁରା କାମଟା 80% ହେଇଯିବ। ଯାହା ହଉ, ସବୁ MLA ଆସିଛନ୍ତି। ଆମର 60 ବର୍ଷ ଭିତରେ ମୁଁ ବି ମୋର ହେତୁ ହେଲା ଭିତରେ ଭୋଟ ହେଲା ପରେ 40 ଜଣ ବିଧାୟକ ଦେଖି ସାରିଲିଣି। 40 ଜଣ ବିଧାୟକଙ୍କ ଭିତରେ ସଞ୍ଜୀବ ମଲ୍ଲିକ ଅନ୍ୟତମ। ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ, ଏଟାକୁ ଘର କାମ, ନିଜ ଘର କାମ ଭଳିଆ। ଆମେ ଘରୁ ଆସିନଥିବୁ, ସେ ସକାଳୁ ଆସି ଏଠି ପହଞ୍ଚି ଯାଇଥିବେ। କାମ କେତେ ହେଲା, ମିସ୍ତ୍ରୀ ଅନୁଧ୍ୟାନ କଲେ, ତୋର ଏ କାମ କାହିଁ କଲେନୁ, ସେ କାମ କାହିଁ କଲୁନି, କେଉଁଠି ଇଟା ଟ୍ରିପ୍ଟେ ପଡ଼ିଲା, କେଉଁଠି ବାଲି ଟ୍ରିପ୍ଟେ କଲା, କେଉଁଠି କ'ଣ ପଡ଼ିଲା, ତାଙ୍କ ନଜର ସବୁ ମେମୋରି ଭିତରେ ସବୁ ଥାଏ। ଆମେ କହିବା ଆଗରୁ ସିଏ କହିଦିଅନ୍ତି। ସବୁ କାମଟା ସେ ବିଧାୟକ ସଞ୍ଜୀବ ମଲ୍ଲିକ ପାଇଁ ହେଇପାରିଛି। ମୁଁ ଏତିକି ତାଙ୍କର କାମନା କରୁଛି, ଏଥର ପୁଣି ଯଦି ବିଧାୟକ ହେଇକି ଆସନ୍ତି, ଏ ବର୍ଷ ଯେଉଁ 24 ମସିହାର ବିଧାୟକ ଜିତିଲା ପରେ ଆମର ଏଇ କାମଟା ସମ୍ପୂର୍ଣ୍ଣ ପୁରା ଯାହା ବାକି ଅଛି ସମ୍ପୂର୍ଣ୍ଣ ହେଇଯିବ। ଆଉ ଏଇଭଳିଆ ବିଧାୟକ ଆମ ସାରା ଓଡ଼ିଶାରେ ଯାଇ ରୁହନ୍ତି ସବୁ ନିର୍ବାଚନ ମଣ୍ଡଳୀରେ, ଏହାର ଉତ୍ତର ଉତ୍ତର ଉନ୍ନତି ହେଇପାରିବ ଓଡ଼ିଶାରେ।
ତେବେ ମା କାଳିତ୍ରୀ ହେଉଛନ୍ତି ସର୍ବବିଘ୍ନ ବିନାଶକାରିଣୀ। ମାଙ୍କର କୃପାରୁ, ମାଙ୍କର ଆଦେଶରୁ ଆଜି ଏହି ପୀଠଟି ପୁଣି ପୁନର୍ଜୀବନାଶ ପାଇବା ସହିତ ଏକ ତୀର୍ଥସ୍ଥଳୀଠାରୁ ବି କମ୍ ନୁହେଁ ବୋଲି ସମସ୍ତଙ୍କ ମୁହଁରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।